ଈଶ୍ୱରଙ୍କ ମହାନାମର ଧନ୍ୟବାଦ କରେ। ବିଶ୍ୱସ୍ତ ପରମେଶ୍ୱର, ସେ ପ୍ରତିଜ୍ଞା ସଫଳ କରିବା ପରମେଶ୍ୱର। ଦେଖ, ଯୁଗାନୁ ପର୍ଯ୍ୟନ୍ତ ମୁଁ ତୁମ୍ଭ ସଙ୍ଗରେ ଅଛି। ଏହି ପ୍ରତିଜ୍ଞା ଆଜି ଆମମାନଙ୍କ ଜୀବନରେ ସଫଳ ହୋଇଛି। ପ୍ରିୟ ବନ୍ଧୁଗଣ, ଡିସାଇପଲ୍ସ ମିନିଷ୍ଟ୍ରି ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଶୁଭେଚ୍ଛା ଜଣାଏ। ଆମମାନଙ୍କ ସତ୍ୟ ପରମେଶ୍ୱର, ଯାହାଙ୍କ ନାମ ଯୀଶୁ ଅଟେ, ସେଥିପାଇଁ ଏବ୍ରୀୟ ପୁସ୍ତକର ଲେଖକ ଲେଖନ୍ତି, ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଆଉ ସେ ଆମ୍ଭମାନଙ୍କୁ ଏକ ପୁରାତନ ବର୍ଷରୁ ସମସ୍ତ ପ୍ରକାର ସୁରକ୍ଷା, ସ୍ୱର୍ଗୀୟ ଯୋଗାଣ ଏବଂ ତାଙ୍କ ବାସ୍ତବ ଉପସ୍ଥିତି ଦେଇ କଢାଇ ଆଣିଲେ, ନୂତନ ବର୍ଷ ମଧ୍ୟକୁ ପ୍ରବେଶ କରାଇ ଅଛନ୍ତି। ଏଣୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ ମୁଁ ଜଣାଏ। ଈଶ୍ୱରଙ୍କ ଅସୀମ ଶାନ୍ତି ଆପଣମାନଙ୍କ ଜୀବନର ଭୂଷଣ ହେଉ। ପବିତ୍ର ଆତ୍ମା ଆପଣମାନଙ୍କୁ ପଥ ପ୍ରଦର୍ଶନ କରନ୍ତୁ ଏବଂ ଆପଣମାନଙ୍କ ଜୀବନର ସମସ୍ତ ଭୟ, ସନ୍ଦେହ ଦୂର କରନ୍ତୁ। ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ଆପଣମାନଙ୍କ ନିମନ୍ତେ ଈଶ୍ୱରଙ୍କ ଜୀବନ୍ତ ବାର୍ତ୍ତା ନେଇ ଆସିଛି ଏହି ନୂଆ ବର୍ଷ ଉପଲକ୍ଷେ। ଯେପରି ପ୍ରାରମ୍ଭରୁ ମୁଁ କହିଲି ଯେ ଈଶ୍ୱର ବିଶ୍ୱସ୍ତ, ମନୁଷ୍ୟ ବିଫଳ ହୋଇପାରେ କିମ୍ବା ଆପଣଙ୍କୁ ବିଫଳ କରିପାରେ, କିନ୍ତୁ ଈଶ୍ୱରଙ୍କ ଯୋଜନା ସଦାକାଳ ନିମନ୍ତେ ସଫଳ ହୁଏ। ଏଣୁ ଏଇ ନୂଆ ବର୍ଷରେ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଏହା କୁହେ ଯେ ଆମ୍ଭେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉପରକୁ ଆମମାନେ ଉଡ଼ିବା, ଆଉ ସଂଘର୍ଷ କରିବା ନାହିଁ, ଆଉ ସଂଘର୍ଷ କରିବା ନାହିଁ। ଯଦି ବିଗତ ବର୍ଷରେ, ବିଗତ ଦିନ ଗୁଡ଼ିକରେ ଆମମାନଙ୍କ ଜୀବନ ସଂଘର୍ଷପୂର୍ଣ୍ଣ ହୋଇଛି, ଆମମାନେ ସେଇ ବିଷୟକୁ ଭୁଲିଯିବା, କାରଣ ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ଆଉ ସଂଘର୍ଷ ନୁହେଁ, ମାତ୍ର ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଡ଼ି ଉଠ। ପ୍ରିୟ ବନ୍ଧୁଗଣ, ଯିଶାଇୟ ଭାବବାଦୀ ସେ ଆପଣା ପୁସ୍ତକରେ ଈଶ୍ୱରଙ୍କ ବାକ୍ୟକୁ ପ୍ରକାଶ କରନ୍ତି। ଯିଶାଇୟ 40 ଅଧ୍ୟାୟ 31 ପଦ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ, ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ଏବଂ ଏଇ ବିଷୟ, ଏହି ବାକ୍ୟ ଦୁର୍ବଳତା ସବଳତା ମଧ୍ୟରେ ଯୋଉ ତଫାତ ବା ତାରତମ୍ୟ ରହିଛି, ପାର୍ଥକ୍ୟ ରହିଛି, ସେଇ ବିଷୟକୁ ପ୍ରକାଶ କରେ। ଯଦି ଆମେ 28 ଏବଂ 29 ପଦ ପଢିବା, ସେଇ ସ୍ଥାନରେ ଈଶ୍ୱରଙ୍କ ସବଳତା ଏବଂ ମନୁଷ୍ୟର ବଳ ଏହାର ମଧ୍ୟରେ ତଫାତ ଦେଖାଯାଇଛି। କାରଣ ଏହି ସ୍ଥାନରେ ଲେଖାଯାଉଛି ଯେ ତୁମ୍ଭେ କି ଜାଣିନାହ, ତୁମ୍ଭେ କି ଶୁଣିନାହ, ପୃଥିବୀର ପ୍ରାନ୍ତ ସକଳର ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁ କ୍ଳାନ୍ତ ହୁଅନ୍ତି ନାହିଁ। ହାଲେଲୁୟା। ଈଶ୍ୱରଙ୍କ ଅସୀମ ଶକ୍ତି, ହେ ପରାକ୍ରମୀ ପରମେଶ୍ୱର। ବାକ୍ୟ କୁହେ, ସଦାପ୍ରଭୁ କ୍ଳାନ୍ତ ହୁଅନ୍ତି ନାହିଁ କି ଶ୍ରାନ୍ତ ହୁଅନ୍ତି ନାହିଁ, ତାହାଙ୍କର ବୁଦ୍ଧି ବୋଧର ଅଗମ୍ୟ। ଏବଂ ଆମେ ଯଦି 29 ପଦକୁ ଯାଉଛୁ, ସେଇ ସ୍ଥାନ ଲେଖାଯାଉଛି, ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢାଇ ଦିଅନ୍ତି। ୱଣ୍ଡରଫୁଲ ଆନାଲଜି ଆମେ ଏଠାରେ ଦେଖିବାକୁ ପାଉଛୁ ଯେ ସଦାପ୍ରଭୁ ପରମେଶ୍ୱରଙ୍କ ଅସୀମ ଶକ୍ତି, ପରାକ୍ରମୀ ପରମେଶ୍ୱର। ମନୁଷ୍ୟ ଯେତେ ମଧ୍ୟ ଗର୍ବ କରେ, ଦର୍ପ କରେ, ନିଜର ଶାରୀରିକ ବଳ ନେଇ, ଶାରୀରିକ କ୍ଷମତା ନେଇ, ବୁଦ୍ଧି ନେଇ, ସେ ନିଶ୍ଚିତ ରୂପେ ଈଶ୍ୱରଙ୍କ ଶକ୍ତି ବିନା ଜୀବନରେ କୌଣସି ବିଷୟ ସଫଳ କରିନପାରେ। ସେଥିପାଇଁ କୁହାଯାଉଛି, ତୁମେ କି ଜାଣିନାହ? ଆଜି ପ୍ରଭୁ ପୁନର୍ବାର ଆମ୍ଭମାନଙ୍କୁ କହୁଅଛନ୍ତି ଯେ ତୁମେ କି ଜାଣିନାହ, ତୁମେ କି ଶୁଣିନାହ? ଯଦି ଏ ପର୍ଯ୍ୟନ୍ତ ପ୍ରାର୍ଥନା ମଧ୍ୟ କରୁଥିବେ ଅନେକ ଦିନ ଧରି ଏବଂ ଅପେକ୍ଷାରତ ଥିବେ, କିନ୍ତୁ ପ୍ରଭୁ ଆଜି ଆପଣମାନଙ୍କୁ କୁହନ୍ତି, ଆମ ସମସ୍ତଙ୍କୁ କୁହନ୍ତି, ତୁମେ କି ଜାଣିନାହ, ତୁମେ କି ଶୁଣିନାହ, ସଦାପ୍ରଭୁ କ୍ଳାନ୍ତ ହୁଅନ୍ତି ନାହିଁ, କ୍ଳାନ୍ତ ହୁଅନ୍ତି ନାହିଁ। ଈଶ୍ୱର ଅସୀମ ଅଟନ୍ତି। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର କୁହାଯାଏ, ଦି ଅଲମାଇଟି ଗଡ, ସଦାପ୍ରଭୁ ଯିଏକି ସବୁ କିଛି କରିପାରନ୍ତି, ସମଗ୍ର ସୃଷ୍ଟିର ରଚୟିତା। ଏଣୁ ସମୟ ତାଙ୍କୁ ଆବଦ୍ଧ କରିନପାରେ, ପରିସ୍ଥିତି ତାଙ୍କୁ ଆବଦ୍ଧ କରିନପାରେ। He is everlasting, ଅନନ୍ତକାଳୀନ ପରମେଶ୍ୱର। ହୋଇପାରେ କାଳ କ୍ରମାନୁସାରେ କିମ୍ବା ସମୟ ଆମ୍ଭମାନଙ୍କ ନିମନ୍ତେ କଣ ଅଟେ ନା ବହୁତ ମୁଖ୍ୟ ହୋଇପାରେ, କାରଣ ଆମେ ଏଇ ବିଷୟକୁ ବାରମ୍ବାର ଜାଣିବାକୁ ଚେଷ୍ଟା କରିଥାଉ ଏବଂ ସେଇ ଅନୁସାରେ ନିଜ ଜୀବନକୁ ଆଗେଇ ନେବା ପାଇଁ ମଧ୍ୟ ଚେଷ୍ଟା କରିଥାଉ ଯେ କାଲି, ଆଜି, 10 ବର୍ଷ ପରେ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆମେ କରିଥାଉ। କିନ୍ତୁ ଈଶ୍ୱରଙ୍କ ଯୋଜନା ମଧ୍ୟରେ ଏହା ମୁଖ୍ୟ ବିଷୟ ନୁହେଁ, କାରଣ ବୟସ ବା ସମୟ ଈଶ୍ୱରଙ୍କ ଶକ୍ତିକୁ ଶକ୍ତିହୀନ କରିନପାରେ, ଈଶ୍ୱରଙ୍କ ଅସୀମିତତାକୁ ସୀମିତ କରିନପାରେ ଏବଂ ଈଶ୍ୱରଙ୍କ ଯୋଜନାକୁ ମଧ୍ୟ ଆବଦ୍ଧ କରିନପାରେ, କାରଣ ସେ ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ସବୁ କିଛି ଜାଣନ୍ତି। ତାଙ୍କ ଶକ୍ତି କେବେ କ୍ଷୟ ପାଇନଥାଏ। ଆମମାନଙ୍କ ଶାରୀରିକ ବଳ ସକାଶେ ଆମମାନେ ଦୁର୍ବଳ ହୋଇପାରୁ, ଆମମାନଙ୍କ ଶାରୀରିକ ବଳରେ ଆମମାନେ କ୍ଳାନ୍ତ ହୋଇପାରୁ, କାରଣ ଏହି ସ୍ଥାନ ଲେଖାଯାଉଛି ଯେ 30 ପଦରେ, ତରୁଣ ମାନେ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ଏହା ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଏବଂ ବାସ୍ତବ ଅଟେ। ଏଣୁ ଈଶ୍ୱର ଆଜି ପ୍ରତ୍ୟେକଙ୍କୁ ସେଇ ଶକ୍ତି ଦେବା ନିମନ୍ତେ ଆହ୍ୱାନ କରୁଅଛନ୍ତି। ଏ ନୂଆ ବର୍ଷରେ ନୂଆ ବଳ ନେଇ ଆଗକୁ ଆଗକୁ ଆଗେଇ ଯିବା ପାଇଁ ସେ ଆହ୍ୱାନ କରୁଅଛନ୍ତି। ଆମେ ଯଦି ଚିନ୍ତା କରିବା, ଆଜିକାଲି ବ୍ୟାୟାମଶାଳା, ଯାହାକି ଜିମ୍ କୁହାଯାଉଛି, ପ୍ରତ୍ୟେକ ସିଟିରେ ଆମେ ଦେଖିପାରିବା। ଆଉ ଯୁବା ଯୁବତୀ ହୁଅନ୍ତୁ କିମ୍ବା ଅର୍ଦ୍ଧବୟସ୍କ ବ୍ୟକ୍ତି ହୁଅନ୍ତୁ, even those who have grown in the year, the old people, ସେମାନେ ମଧ୍ୟ ଯାଆନ୍ତି ଏବଂ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରନ୍ତି। ଯଦି ଚିନ୍ତା କରିବେ, ଜଣେ ବ୍ୟକ୍ତି ବ୍ୟାୟାମଶାଳାରେ ଗୋଟେ ସୀମିତ ସମୟ ପାଇଁ ହିଁ ସେ ବ୍ୟାୟାମ କରିପାରେ। 4 ଘଣ୍ଟା ହେଉ, 5 ଘଣ୍ଟା ହେଉ କିମ୍ବା 6 ଘଣ୍ଟା ହେଉ, ଗୋଟିଏ ସୀମିତ ସମୟ ଅଛି, ସୀମା ଅଛି। ସେଥିପାଇଁ ଏଠାରେ ଲେଖାଯାଉଛି, ତରୁଣ ମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ। ଏଣୁ ଈଶ୍ୱରଙ୍କ ପ୍ରତିଜ୍ଞାରେ ନିର୍ଭର କରିବା ଆମମାନଙ୍କ ନିତାନ୍ତ ଆବଶ୍ୟକ। ଏବଂ ଈଶ୍ୱରଙ୍କ ଠାରେ ଯେତେବେଳେ ଆମେ ନିର୍ଭର କରୁ, ଈଶ୍ୱର ତାଙ୍କ ଅମୋଘ ଶକ୍ତି ଆମ୍ଭମାନଙ୍କୁ ପ୍ରଦାନ କରନ୍ତି। ଆଉ ଏଠାରେ କୁହାଯାଉଛି 31 ପଦରେ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ଆଉଜି ପଡନ୍ତି, ସେମାନଙ୍କ ନିମନ୍ତେ ସେଇ ପ୍ରତିଜ୍ଞା। ହାଲେଲୁୟା। ଈଶ୍ୱର ସେଇ ପ୍ରତିଜ୍ଞା ଦେଉଅଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ୱାଓ, ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ଏଣୁ ଅପେକ୍ଷା କରିବା ସବୁବେଳେ ଆମ ହୋଇନଥାଏ। ଆମେ କୌଣସି ବିଷୟ ନିମନ୍ତେ ଯଦି ଆମେ ଅପେକ୍ଷା କରୁଛୁ, ତାହା ସହଜ ସାଧ୍ୟ ହୋଇନପାରେ। ସେଥିପାଇଁ ଆମମାନଙ୍କୁ ଧୈର୍ଯ୍ୟର ଆବଶ୍ୟକତା ରହିଅଛି, ବିଶ୍ୱାସରେ ଦୃଢ ରହିବାର ଅଛି, ଧୈର୍ଯ୍ୟ ଧରି ରହିବାର ଅଛି। ଏବଂ ଯେତେବେଳେ ଆମେ ବିଶ୍ୱାସରେ ଦୃଢ ରହୁ, ଧୈର୍ଯ୍ୟ ସହିତ ଅପେକ୍ଷା କରୁ, ସେତେବେଳେ ଆମମାନେ ବଳବାନ ହେଉ, ଆମମାନଙ୍କ କାର୍ଯ୍ୟ ସିଦ୍ଧି ହୁଏ, ରିନ୍ୟୁଆଲ ହୁଏ। ସେଥିପାଇଁ ସେମାନେ ନୂଆ ନୂଆ ବଳ ପାଇବେ। ଏ ଯୋଉ ନୂଆ ନୂଆ ବଳ, ଇଂରାଜୀ ଶବ୍ଦ ବ୍ୟବହାର କରାଯାଏ ରିନ୍ୟୁ। ରିନ୍ୟୁ ମାନେ ଚେଞ୍ଜ କରିବା, ପରିବର୍ତ୍ତନ କରିବା। ଯଦି ଦୁର୍ବଳ ହୋଇଯାଇଛି କୌଣସି ପାର୍ଟସ ଗୋଟିଏ ଗାଡିର କିମ୍ବା କୌଣସି ବସ୍ତୁର, ତାକୁ ବଦଳାଇବା ଏବଂ ଏହା ଦ୍ୱାରା କଣ ହୁଏ? ତାହା ନୂଆ ପରି ହେଲା ପରି ହେଇଯାଏ। ଆଉ ଈଶ୍ୱର ଏଥି ନିମନ୍ତେ ଆହ୍ୱାନ କରୁଅଛନ୍ତି ଯେ ତାଙ୍କ ଅସୀମ ଶକ୍ତି ଆମମାନଙ୍କ ଦୁର୍ବଳ ଶରୀର ମଧ୍ୟରେ ପ୍ରବେଶ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଏବଂ ଈଶ୍ୱରଙ୍କ ପ୍ରତିଜ୍ଞା ଅତି ବାସ୍ତବ ଅଟେ। ଯଦି ଆମମାନେ ଈଶ୍ୱରଙ୍କ ଜୀବିତ ବାକ୍ୟ ପବିତ୍ର ବାଇବଲରେ ଗୋଟିଏ ଅଂଶ ଦେଖିବା, ପ୍ରଥମ ସାମୁଏଲ ତାରି 30 ଅଧ୍ୟାୟ 6 ପଦକୁ ପାଠ କରିବା, ଗୋଟିଏ ଘଟଣା ବିଷୟରେ ସ୍ଥାନରେ ଦେଖୁଛୁ। ସେଇ ଘଟଣାକୁ ଯଦି ଆମେ ଚାଲିଯିବା, ତାହେଲେ ଅନେକ ସମୟ ନେବ, କିନ୍ତୁ ମୁଁ ଏଇ ସ୍ଥାନରେ ଚୁମ୍ବକ ଭାବରେ କହିବାକୁ ଚାହେଁ। 6 ପଦର ତାରି ଶେଷ ଭାଗକୁ ଯଦି ଆମେ ଦେଖିବା, ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ସବଳ କଲେ। ଏହା ହେଉଛି ଯେ ସବଳ କରିବା, ଈଶ୍ୱରଙ୍କ ଶକ୍ତିରେ ନିଜ ଦୁର୍ବଳତାରେ ଶକ୍ତିଯୁକ୍ତ ହବା। ଏହା ହେଉଛି ଏଇ ନୂଆ ବର୍ଷ ନିମନ୍ତେ ଆମ ପ୍ରତ୍ୟେକଙ୍କ ନିମନ୍ତେ ଈଶ୍ୱରଙ୍କ ପ୍ରତିଜ୍ଞା। ଏଥିପାଇଁ ଆମେ ଏଇ ସ୍ଥାନରେ ଉତ୍କ୍ରୋଶ ପକ୍ଷୀ ବିଷୟରେ ଯଦି ଆମେ ଚିନ୍ତା କରିବା, ଅଧିକ ଜାଣିବା ପାଇଁ ଚେଷ୍ଟା କରିବା, ଉତ୍କ୍ରୋଶ ପକ୍ଷୀ ସବୁଠାରୁ ଉର୍ଦ୍ଧ୍ୱରେ, ଉପରେ ସେ ଉଡ଼ିଥାଏ। ଆଉ କୌଣସି ପକ୍ଷୀ ତାରି ସମାନ ହୋଇନପାରେ। ସେଥିପାଇଁ ଭାବବାଦୀ ଏଇ ସ୍ଥାନରେ ସୁନ୍ଦର ଭାବରେ ଉତ୍କ୍ରୋଶ ପକ୍ଷୀର ଦୃଷ୍ଟାନ୍ତ ଦେଇଅଛନ୍ତି। ଆଉ ଏଇ ଯୋଉ ଚିତ୍ର ଏକ ଚିତ୍ରଣ କରାଯାଇଛି, ଯଦି ସାଧାରଣ ମନୁଷ୍ୟ ଭାବରେ ଯଦି ଆମେ ଦେଖିବାକୁ ଚେଷ୍ଟା କରୁ, ଜଣେ ଶିଶୁ ଯଦି ତଳେ ଜନ୍ମ ନିଏ, ପ୍ରଥମେ କଣ ହୁଏ? ସେ ଚାଲିବାକୁ ଆରମ୍ଭ କରେ। ତାପରେ ତା ପରବର୍ତ୍ତୀ ସମୟରେ ଯେତେବେଳେ ବୟସର ବୃଦ୍ଧି ହୁଏ, ସେ ଦୌଡ଼ିବାକୁ ଆରମ୍ଭ କରେ। ତାପରେ ଯେତେବେଳେ ବଡ ହେଇଯାଏ, ପାଇଲଟ ହେଉ କିମ୍ବା କ୍ଷିପ୍ର ଗତିରେ ଦୌଡ଼ିବା ଦ୍ଵାରା ସେ ଉଡ଼ିବା ପରି ହୁଏ। କିନ୍ତୁ ଈଶ୍ୱରଙ୍କ ଯୋଉ ଯୋଜନା ମଧ୍ୟରେ ଯୋଉମାନେ ରହନ୍ତି, ସେମାନଙ୍କ ନିମନ୍ତେ ଯୋଉ ଶକ୍ତିଯୁକ୍ତ ଏବଂ ଅତି ଉତ୍ସାହଜନକ ବାର୍ତ୍ତା ଆସେ ଯେ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଯୋଉମାନେ ଅପେକ୍ଷା କରନ୍ତି, ସେମାନେ କଣ କରନ୍ତି? ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। This is the order of the Almighty God. ସଦାପ୍ରଭୁ ପରମେଶ୍ୱରଙ୍କ ଏହା ହେଉଛି ସେଇ ପ୍ରଣାଳୀ। ପ୍ରଥମେ ଉଡ଼ିବା, ତାପରେ ଦୌଡ଼ିବା, ତାପରେ ଆରାମରେ କ୍ଳାନ୍ତ ନ ହୋଇ ଗମନ କରିବା। ଏଣୁ ଏଇ 31 ପଦ ଆମ୍ଭମାନଙ୍କ ନିମନ୍ତେ ଏକ ପାଥେୟ ହେଉ, ଏଇ ନୂଆ ବର୍ଷ ମଧ୍ୟରେ ପାଥେୟ ହେଉ। ଏଣୁ ଆପଣମାନେ ଯଦି ନିରୀକ୍ଷଣ କରିବେ, ଉତ୍କ୍ରୋଶ ପକ୍ଷୀକୁ ଦେଖିବେ, କେତେ ଉପରକୁ ଉଡ଼ିଯାଏ। ଯେତେବେଳେ ସେ ପକ୍ଷରେ ଉଡ଼ିଯାଏ ବହୁତ ଉପରକୁ, ତାପରେ ଆଉ ସେ କିଛି ପରିଶ୍ରମ କରିନଥାଏ। ତା ପକ୍ଷରେ ସେ ଆରାମରେ ପବନ ତରଙ୍ଗରେ ଭାସି ଭାସି ଯାଏ। ଆଉ ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କ ଜୀବନ ମଧ୍ୟ ସେଇ ପ୍ରକାର ହୁଏ। ଆଉ ପ୍ରଭୁ ଏଇ ନୂଆ ବର୍ଷରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆହ୍ୱାନ କରନ୍ତି। ଈଶ୍ୱର ସେ ଆହ୍ୱାନ କରୁଅଛନ୍ତି ଏବଂ ଯାଚୁ ଅଛନ୍ତି ଯେ ତୁମ ଦୁର୍ବଳତା ମତେ ଦେଇଦିଅ ଏବଂ ମୋ ସବଳତା ତୁମେ ଗ୍ରହଣ କର। ଏଣୁ ଏଇ ଭାବବାଦୀଙ୍କ ଏହି ଶାସ୍ତ୍ରାଂଶଟି, ଈଶ୍ୱରଙ୍କର ବାକ୍ୟର ଏହି ଅଂଶଟି ଆମ୍ଭମାନଙ୍କୁ ସାହାଯ୍ୟ କରୁ ଏଇ ନୂଆ ବର୍ଷରେ, ଯେପରି ଆମେ ବିଶ୍ୱାସ ସହ ଧୈର୍ଯ୍ୟ ଧରି ସଦା ପ୍ରଭୁଙ୍କ ଠାରେ ଅପେକ୍ଷା କରିବା। ଆମେ ବିଚଳିତ ହବା ନାହିଁ। କୌଣସି ପରିସ୍ଥିତି ଆମମାନଙ୍କୁ ବିଚଳିତ କରିବ ନାହିଁ। Our weaknesses will be replaced by the Almighty God. ଈଶ୍ୱରଙ୍କ ସେ ଅସୀମ ଶକ୍ତି ଆମମାନଙ୍କ ଦୁର୍ବଳତାକୁ ଦୂର କରିବ, ଏମାନେ ଆମମାନେ ଶକ୍ତିଯୁକ୍ତ। ଏଣୁ ଯୀଶୁ ଆହ୍ୱାନ କଲେ, ମାଥ୍ୟୁ ରଚିତ ସୁସମାଚାର 11 ଅଧ୍ୟାୟ ତାରି 28ରୁ 30 ପଦ ମୁଁ ପଢିବାକୁ ଚାହୁଁଛି ଆଜି ସମସ୍ତଙ୍କ ନିମନ୍ତେ, ଯେଉଁମାନେ ନୈରାଶ୍ୟତା ମଧ୍ୟରେ ଅଛନ୍ତି, ଯେଉଁମାନେ ଦୁର୍ବଳ ହେଇଯାଇଛନ୍ତି, ଯେଉଁମାନେ ଆଉ ଆଗକୁ ଦେଖି ପାରୁନାହାନ୍ତି, ଅନ୍ଧକାର ଦେଖାଯାଉଛି, ସେମାନଙ୍କ ନିମନ୍ତେ ଯୀଶୁ ଆହ୍ୱାନ କରନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ତେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। ପ୍ରିୟ ବନ୍ଧୁଗଣ, ଯଦି କୌଣସି ବିଷୟ, ଅତୀତର କୌଣସି ବିଷୟ ଆପଣଙ୍କୁ ବିଚଳିତ କରୁଅଛି, ଆପଣଙ୍କ ମନର ସନ୍ଦେହ ଜାତ କରାଉଅଛି, ତାହେଲେ ଈଶ୍ୱର କହୁଅଛନ୍ତି ତାଙ୍କ ନିକଟକୁ ଆସିବା ପାଇଁ। ଗୀତ ରଚକ ଏଇ ପ୍ରକାର ଲେଖନ୍ତି, ଗୀତ ସଂହିତା 55 ତାରି 22 ପଦର ପ୍ରଥମ ଭାଗ ଯଦି ଆମେ ପାଠ କରିବା, ତୁମ୍ଭେ ସଦା ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ, ତୁମ୍ଭକୁ ସମ୍ଭାଳିବେ। ଆମେ ପ୍ରଭୁଙ୍କ ଠାରେ ଆପଣା ଭାର ପକାଇବା। ଏଣୁ ପିତର ମଧ୍ୟ କହନ୍ତି, ପ୍ରଥମ ପିତର ତାରି 5 ପର୍ବ 7 ପଦରେ, 7 ପଦରେ ଆମେ ସେଇ ବିଷୟ ଦେଖିବାକୁ ପାଉଛୁ ଯେ ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆଜି କଣ ଖାଦ୍ୟ, ପ୍ରାଚୁର୍ଯ୍ୟତା, ବସ୍ତ୍ର, ବାସଗୃହ ଆପଣଙ୍କ ଚିନ୍ତାର ବିଷୟ ହୋଇଅଛି କି? ଯୀଶୁ ତହିଁର ସମାଧାନ ମଧ୍ୟ ଆପଣମାନଙ୍କୁ ମତେ କୁହନ୍ତି ମାଥ୍ୟୁ 6 ଅଧ୍ୟାୟ 33 ପଦରେ, ପ୍ରଥମେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା, ଈଶ୍ୱରଙ୍କ ଠାରେ ନିର୍ଭର କରିବା ଆହୁରି ଦୃଢ ଭାବରେ ଶିଖନ୍ତୁ, ତାହାଙ୍କୁ ଅପେକ୍ଷା କରିବା ପାଇଁ ଶିକ୍ଷା କରନ୍ତୁ ଏବଂ ତହିଁରେ ସେ ଆପଣା ସବଳତା ଆମମାନଙ୍କ ଦୁର୍ବଳତା ମଧ୍ୟରେ ସେ କଣ କରିବେ? ପରିବର୍ତ୍ତନ କରିବେ ଏବଂ ଆମେମାନେ ମଧ୍ୟ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉପରକୁ ଉଠି ପାରିବା। ଶେଷ ବାକ୍ୟଟି ଆମ ପ୍ରତ୍ୟେକଙ୍କ ନିମନ୍ତେ ଅତି ଉତ୍ସାହଜନକ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାରି 7 ପଦରେ। ଆମମାନେ ବିଶ୍ୱାସରେ ଗମନ କରିବା। ଆମମାନେ ଦୃଶ୍ୟମାନ ବିଷୟକୁ କେବଳ ବିଶ୍ୱାସ ନ କରି, ନିର୍ଭର ନ କରି ବିଶ୍ୱାସରେ ଚାଲିବା। ଏଣୁ ଏଇ ନୂଆ ବର୍ଷ ଈଶ୍ୱରଙ୍କ ଅନୁଗ୍ରହରେ ଆମମାନେ ଗମନ କରିବା। ଆମମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବା ଆଉ ସଂଘର୍ଷ କରିବା ନାହିଁ। ପରମେଶ୍ୱର କହୁଅଛନ୍ତି, ଚିନ୍ତା କର ନାହିଁ, ମୁଁ ତୁମ୍ଭ ନିମନ୍ତେ ରାସ୍ତା ନିର୍ମାଣ କରିଅଛି, ପଥ ପ୍ରସ୍ତୁତ କରିଅଛି। ଯେତେବେଳେ ସଦାପ୍ରଭୁ ପରମେଶ୍ୱର, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ନିଷ୍ପତ୍ତି ନେଇଅଛନ୍ତି, ସେ ସମସ୍ତ ପ୍ରକାର ପରିସ୍ଥିତି ମଧ୍ୟରେ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣମାନେ ସମସ୍ତେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ସଦାପ୍ରଭୁଙ୍କ ଶକ୍ତିରେ ଉପରକୁ ଉପରକୁ ଉଠି ପାରିବେ।
ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ନୂଆ ବର୍ଷ ପ୍ରତ୍ୟେକଙ୍କ ନିମନ୍ତେ ଈଶ୍ୱରଙ୍କ ଠାରେ ନିର୍ଭର କରିବାର ବର୍ଷ ହେଉ, ଈଶ୍ୱରଙ୍କୁ ଅପେକ୍ଷା କରିବାର ବର୍ଷ ହେଉ ଏବଂ ଈଶ୍ୱରଙ୍କ ଶକ୍ତି ଦ୍ୱାରା ପବିତ୍ର ଆତ୍ମାଙ୍କ ସହାୟତାରେ ଚାଲିବାର ବର୍ଷ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପିତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମରି ବାସ୍ତବ ପ୍ରତିଜ୍ଞା ନିମନ୍ତେ। ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ପିତା। ଆମମାନେ ଭୟଭୀତ ନ ହୋଇ, ଆମମାନେ ଆଗାମୀ ସମୟ କୋଉ ପ୍ରକାର ହବ ଏଇ ବିଷୟରେ ଚିନ୍ତା ନ କରି, ତୁମର ସେଇ ପବିତ୍ର ସାହାଯ୍ୟରେ, ପବିତ୍ର ଆତ୍ମାଙ୍କ ସହାୟତାରେ ଯେପରି ତୁମରି ନିକଟରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା, ନିର୍ଭର କରିବା, ଅପେକ୍ଷା କରି ରହିବା ଏବଂ ପ୍ରଭୁ ତୁମେ ତୁମରି ବଳରେ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସତେଜ କରିବ, ଏହି ଅନୁଗ୍ରହ ପ୍ରଦାନ କର। ଡିସାଇପଲ୍ସ ଏ ମିନିଷ୍ଟ୍ରି ଉପରେ ପ୍ରଭୁ ତୁମରି ଆଶୀର୍ବାଦର ହସ୍ତ ରଖ, ଯେପରି ତୁମରି ସନ୍ତାନ, ତୁମରି ଦାସ ରମ୍ୟ ଆହୁରି ତୁମରି ପବିତ୍ର ଆତ୍ମାଙ୍କ ଅଭିଷେକ ନେଇ ସୁସମାଚାର ବାର୍ତ୍ତା, ଶିଷ୍ୟତ୍ୱର ବାର୍ତ୍ତା, ଯୀଶୁଙ୍କ ନିମନ୍ତେ ଶିଷ୍ୟ ତିଆରି କରିବାର ବାର୍ତ୍ତା ନେଇ ଆଗକୁ ବଢିବେ ଏବଂ 2022 ଯେପରି ତାଙ୍କ ସେବା କାର୍ଯ୍ୟ ନିମନ୍ତେ ଏକ ଇନକ୍ରିଜର ବର୍ଷ ହବ, ଏଥିପାଇଁ ତୁମେ କୃପା କର। ଯୀଶୁଙ୍କ ପ୍ରିୟ ନାମରେ ପ୍ରାର୍ଥନା ଭିକ୍ଷା କରୁଅଛୁ, ଆମେନ୍।